ରାଜ୍ୟର ବିଭିନ୍ନ ସରକାରୀ ଡିଗ୍ରୀ କଲେଜରେ ଖୋଲିଥିବା ଅଧ୍ୟାପକ ପଦବୀ ପୂରଣ ହେବ। ଡିଗ୍ରୀ କଲେଜରେ ଥିବା ଖାଲି ପଦଗୁଡ଼ିକରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। 2022-23ରୁ 2023-24 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଅଧ୍ୟାପକମାନେ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। ଏନେଇ ଖୁବ୍ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ତେବେ ଏହି ନିଯୁକ୍ତିରେ ଅବସରପ୍ରାପ୍ତ ଅଧ୍ୟାପକ ବା ଉପଯୁକ୍ତ ଦକ୍ଷତା ସମ୍ପନ୍ନ ଶିକ୍ଷକମାନେ ସୁଯୋଗ ପାଇବେ। ଏହି 2 ବର୍ଷରେ ଅତିଥି ଅଧ୍ୟାପକମାନେ ମାସକୁ 50ଟି କ୍ଲାସ୍ ନେବାକୁ ପଡ଼ିବ। ଅଧ୍ୟାପକମାନଙ୍କୁ ପ୍ରତି କ୍ଲାସ୍ ପିଛା 500 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟର ସରକାରୀ କଲେଜରେ ପାଠ ପଢ଼ାଇବା ନିମନ୍ତେ ଆବଶ୍ୟକୀୟ ମୁତାବକ ଅଧ୍ୟାପକ ନାହାନ୍ତି। କେଉଁଠି ଅତିଥି ଅଧ୍ୟାପକରେ କାମ ଚାଲିଛି ତ କେଉଁଠି ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଆଣି କାମ ଚାଲିଛି। ଅନେକ ବିଭାଗରେ ଜଣେ ଦୁଇ ଜଣ ଅଧ୍ୟାପକ ପାଠ ପଢ଼ାଉଛନ୍ତି। ରାଜ୍ୟର ସବୁ ଜିଲ୍ଲାର କଲେଜମାନଙ୍କରେ ଅଧ୍ୟାପକଙ୍କ ଅଭାବ ପରିଲକ୍ଷିତ ହୋଇଛି। ପ୍ରତ୍ୟେକ ବର୍ଷ ଯେତିକି ଅଧ୍ୟାପକ ନିଯୁକ୍ତି ପାଉଛନ୍ତି, ତାଠାରୁ ଦୁଇଗୁଣ ଅବସର ଗ୍ରହଣ କରୁଛନ୍ତି। 2022-23ରେ ରାଜ୍ୟ ସରକାର ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି କରିବେ ବୋଲି ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ ଗତ ଜୁନ୍ ମାସରେ ସୂଚନା ଦେଇଥିଲେ।